ଓଡ଼ିଶାର ଶୈବ ଓ ଶାକ୍ତ ପୂଜଳମାନଙ୍କର ସୁରକ୍ଷା ତଥା ସେମାନଙ୍କର ଶିକ୍ଷା, ସଂସ୍କାର ଏବଂ ହିନ୍ଦୁ ସନାତନ ଧର୍ମର ସୁରକ୍ଷା ସହିତ ଗୋ ସୁରକ୍ଷା ଓ ସମାଜସେବା ପାଇଁ କାର୍ଯ୍ୟ କରୁଥିବା ଓଡ଼ିଶାର ଅଗ୍ରଣୀ ସାମାଜିକ ତଥା ଆଧ୍ୟାତ୍ମିକ ସଂଗଠନ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଆଜି ସୃଷ୍ଟି କରିଛି ଇତିହାସ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ସେବା ଓ ସହଯୋଗ ପାଇଁ ଭୁବନେଶ୍ୱର ହାଇଟେକ୍ ମେଡିକାଲ ଆଣ୍ଡ କଲେଜର ଚିକିତ୍ସକମାନଙ୍କୁ ପ୍ରଦାନ କରିଛି ଭବ୍ୟ ସମ୍ବର୍ଦ୍ଧନା। ଏହି କାର୍ଯ୍ୟକ୍ରମରେ ଆଜି ହାଇଟେକ୍ ମେଡିକାଲ ଏବଂ କଲେଜର ସ୍ନାୟୁ ଏବଂ ମସ୍ତିଷ୍କ ବିଭାଗର ବିଭାଗୀୟ ମୁଖ୍ୟ, ଏମ୍ଏସ୍ଏମ୍ସିଏଚ୍ ନ୍ୟୁରୋସର୍ଜରୀ ତଥା SR consultant neurosurgery doctor Simanchal ମହାପାତ୍ରଙ୍କ ସମେତ deputy nursing superintendent Usharani Raut, corporate manager Manas Biswas ଏବଂ ଚିଫ୍ ଆଡମିନ୍ ମଲକିନ ବେହେରାଙ୍କୁ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ଏବଂ ରାଜ୍ୟ ସଭାପତି ପରମଶୈବ ଲଳିତ ମହାପାତ୍ର ଓ ରାଜ୍ୟ ଉପସଭାପତି ଅଜୟ କୁମାର ମହାପାତ୍ର, ଯୁଧିଷ୍ଠିର ମହାପାତ୍ର, ଉମାକାନ୍ତ ମହାପାତ୍ର ଯୋଗଦାନ କରି ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପ୍ରକାଶ ଥାଉକି, ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ମସ୍ତିଷ୍କରେ ଗଭୀର ଆଘାତ ପାଇଁ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିବା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘର ଖୋର୍ଦ୍ଧା ଜିଲ୍ଲା ଶାଖାର ସଭାପତି ଶରତ ମହାପାତ୍ର ସମ୍ପୂର୍ଣ୍ଣ ସୁସ୍ଥ ତଥା ଆରୋଗ୍ୟ ଲାଭ କଲାପରେ ସଂଗଠନ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅପରପକ୍ଷରେ ହାଇଟେକ୍ ମେଡିକାଲ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଗାମୀ ଦିନରେ ସଂଘକୁ ସମସ୍ତ ପ୍ରକାର ସହଜ, ସୁଲଭ ତଥା ସୁବିଧାଜନକ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ମଧ୍ୟ ଦିଆଯାଇଥିବା ଦୃଢ଼ ପ୍ରତିଶ୍ରୁତିକୁ ସଂଘର ପ୍ରତ୍ୟେକ ମହଲରେ ସ୍ୱାଗତ କରାଯାଇଛି। ତେବେ ସଂଘ ସହ ଯୋଡ଼ି ହୋଇ ରହିବା ସହ ଗରିବ, ନିରୀହ, ଅସହାୟମାନଙ୍କୁ ସୁବିଧାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ସଂଘର ଏଭଳି ପଦକ୍ଷେପ ପାଇଁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା ସାଉଁଟିଛି। ଖଲିକୋଟରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କର ସହଯୋଗ ପାଇଁ ବହୁତ ଧନ୍ୟବାଦ। ଏକ କଥା। ସେକେଣ୍ଡ ହେଲା, ଉତ୍କଳ ଶିବଶକ୍ତି ଯେଉଁ ଆପଣଙ୍କର ଅଛି, ସେ ସଂଘରୁ ପ୍ରଥମ ଥର ଆସିବା ଭିତରେ ଆପଣଙ୍କର ମହାପାତ୍ର ବାବୁ, ସେ ଆପଣ ପେସେଣ୍ଟ ନେଇକି ଆସିଥିଲେ ଆମର। ସେ ଆଣିକି ଏଠି ଚିକିତ୍ସା ତାଙ୍କର ଆମର ସୀମାଞ୍ଚଳ ମହାପାତ୍ର ବାବୁ, ଏଠିକି ଆମର ଡକ୍ଟର ଯିଏ ଅଛନ୍ତି, ସେ ତାଙ୍କ ଚିକିତ୍ସା କରିଥିଲେ। ପେସେଣ୍ଟ ଏବେ ଆପଣଙ୍କ ପାଖରେ ସାମ୍ନାରେ ବସି ସୁସ୍ଥ ଇଏ ଅଛନ୍ତି। ତାପରେ ଆପଣ ସଂଘ ବିଷୟରେ ମୋର ବେଶୀ ଧାରଣା ନଥିଲା। ଏବେ ଯେତିକି ମୋ ମହାପାତ୍ର ଶୁଣିଲି, ତାଙ୍କ ସଂଘ ବହୁତ ବିଶାଳ ଆଗକୁ ଆଗକୁ ଯାଉଛି। ସେଠାକାର ପ୍ରସିଦ୍ଧ ଆପଣଙ୍କର ସାଙ୍ଗ ଅଛନ୍ତି ସଭାପତି ମହୋଦୟ, ସେ ଏବେ ବହୁତ ମୋର ଏବେ ଜଡ଼ିତ ବନ୍ଧୁ ଏବେ ହେଲେ। ଆଗକୁ ଆଶା କରୁଛୁ, ଆଗକୁ ନୂଆ ନୂଆ ପେସେଣ୍ଟ ଯାହା ଆସିବେ ବା ଆମ ଦ୍ୱାରା ଯାହା ସକ୍ଷମ ହେଇପାରିବ, ଆମେ ଆଗକୁ ସାହାଯ୍ୟ କରିବୁ।